ବିଭିନ୍ନ ସମସ୍ୟାକୁ ନେଇ ସୁନାବେଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକାର ଗୋପବନ୍ଧୁ ନଗର ଓ ଗୁରୁଦ୍ୱାର ସାହି ବାସିନ୍ଦାଙ୍କ ତରଫରୁ ସାହିର ବିଭିନ୍ନ ସମସ୍ୟାକୁ ନେଇ ସୁନାବେଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଦର୍ଶାଯାଇଛି ଯେ ସୁନାବେଡ଼ା ପୌରପାଳିକାର ଏହି ଦୁଇ ସାହିକୁ ଦୀର୍ଘ 3 ମାସରୁ ଅଧିକ ହେବ ପାଇପ୍ ମାଧ୍ୟମରେ ପାନୀୟ ଜଳଯୋଗାଣ କାର୍ଯ୍ୟ ବନ୍ଦ କରି ଦିଆଯାଇଛି, ଯାହାକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କାର୍ଯ୍ୟକ୍ରମ କରାଯାଇ ନାହିଁ। ସେହିଭଳି ପୂର୍ବରୁ ଏହି ସାହିର ଲୋକମାନେ ଶବଦାହ ପାଇଁ ଯେଉଁ ଶ୍ମଶାନକୁ ବ୍ୟବହାର କରୁଥିଲେ, ତାହା ପ୍ରାଇଭେଟ ଜମି ହୋଇଥିବାରୁ ତାହାକୁ ପୌରପାଳିକା ପକ୍ଷରୁ ଦୀର୍ଘଦିନ ହେଲା ବନ୍ଦ କରିଦିଆଯାଇଛି, ଯାହାଫଳରେ ଏହି ସାହିର ଲୋକେ ଶବ ସଂସ୍କାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶ୍ମଶାନ ପାଇଁ ପୌରପାଳିକା ନିକଟରେ ଦାବି ଜଣାଇଲେ ମଧ୍ୟ କୌଣସି ପ୍ରତିକାର ମିଳିପାରି ନାହିଁ। ଏଣୁ ଏଥିପାଇଁ ଦୁଇ ସାହିର 50ରୁ ଉର୍ଦ୍ଧ୍ୱ ଲୋକେ ସୁନାବେଡ଼ା ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚି ଉପରୋକ୍ତ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୌରପାଳିକା ଖୁବ୍ ଶୀଘ୍ର ଏହି ସବୁ ସମସ୍ୟାର ସମାଧାନ ନ କରେ, ତାହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ବର୍ଷା ଦିନ, ଏବେ ବର୍ଷା ଦିନ ପଳାଇ ଆଇଲା। ଖରା ଦିନ ପାଣି ଦେଲେ ବର୍ଷା ଦିନକୁ କହୁଛନ୍ତି ଆମର ଟେଣ୍ଡର ସରିଗଲା, ଏବେ ପାଣି ଦିଆ ହେବ ନାହିଁ ବୋଲୁଛନ୍ତି। ଆମକୁ 2 ମାସ ହେଲା ପାଣି ଆସୁନାହିଁ ଆମର ଲାଇନ୍ରେ। ଆଉ ଯେଉଁ ବର୍ଷା ପାଣି, ପାହାଡ଼ ତଳିଆ ପାଣି ଆସିକିରି ଘର ଭିତରେ ପଶି ଯାଉଛି। ଡ୍ରେନ୍ ଖଣ୍ଡେ ନାହିଁ, ରୋଡ଼ ଖଣ୍ଡେ ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ଆଜିକୁ 4-5 ଥର ଆପ୍ଲିକେସନ୍ ଦେଲୁ, ଆସିକିରି କହିଲୁ। ଆମର ପଦକ୍ଷେପ କିଏ NAC ବାଲା କିଏ ଶୁଣୁନାହାନ୍ତି କି ପାଣି ପାଇଁ ଯାଇକିରି PHED ଅଫିସରେ କହିଲେ ମ୍ୟାଡ଼ମ୍ ବି କିଛି ଦାୟିତ୍ୱ ନେଉନାହିଁ। ଆମେ କେମିତି ପ୍ରକାରରେ ଚଳିବୁ? ବହୁତ ଅସୁବିଧା ହେଲାରୁ ଆଜି କାମଧନ୍ଦା ବନ୍ଦ କରି ଆମେ ସମସ୍ତେ ଆସି NAC ଅଫିସରେ ଘେରାଉ କରି ଛିଡ଼ା ହେଇଛୁ। ପଦକ୍ଷେପ ନ ନେଲେ ଆଜ୍ଞା, ଆମେ ଡାଇରେକ୍ଟ କୋରାପୁଟ କଲେକ୍ଟର ଅଫିସରେ ଯାଇକିରି ଆମେ ପଦକ୍ଷେପ ପାଇଁ ଆମେ ସେଇଠି ଆମେ ଧାରଣା ଦେଇକିରି ବସିବୁ।
ସେଇ ଗୁରୁଦ୍ୱାର କଲୋନୀରେ ଅନେକ ଅନେକ ବହୁତ ବହୁତ କଷ୍ଟ। ଯେତେବେଳେ ଆମେ ଯେଉଁଟା ଆସିକିନା କହିବୁ ବୋଲେ, ଚାଲ ଆମେ ପଠାଇ ଦେଉଛୁ ପାଣି ଗାଡ଼ି ବୋଲି କହୁଛନ୍ତି। ଗୋଟେ ଦିନ ପଠାଇବେ, ସେକେଣ୍ଡ ଦିନ ଆସୁନାହିଁ ସେମିତି। ତାପରେ ଗୋଟେ କାମରେ ଆସିଥିବୁ ଯେବେ, ଆଜ୍ଞା ଡ୍ରେନ୍ ନାହିଁ, ଘରେ ପାଣି ପଶି ଯାଉଛି ବୋଲି କହିଲେ, ହଉ ଠିକ୍ ଅଛି, ଲେଖିକିନା ଦିଅ, ଆମେ କରିଦେବୁ ବୋଲୁଛନ୍ତି, କରୁନାହାନ୍ତି।
ସମସ୍ୟା ହେଉଛି ପାଣି ପାଇଁ। 4-5 ମାସ ହେଇଯାଉଛି, ଆମକୁ ପାଣି ଦିଆଯାଉନାହିଁ। ଆଗରୁ ପାଣି ଦିଆହେଉଥିଲେ, ଏବେ ପାଣି ଦେଉନାହାନ୍ତି। ତାପରେ ରହିଲା ଆମର ମଶାଣି ଅସୁବିଧା। ଅନେକ ଦିନ ଧରି ଆମକୁ 50-60 ବର୍ଷ ହେଇଯାଉଛି, ଅଶିଷ ନଗରରେ ଆମେ ଅଛୁ, କିନ୍ତୁ ମଶାଣି ଗୋଟେ ଦିଆହେଇଥିଲା। ସେ ମଶାଣିକୁ ଏବେ ବର୍ତ୍ତମାନ ପାଇଁ ମଶାଣି ଉଠାଇ ଦେଇଛନ୍ତି। ସେ ମଶାଣି ପଟା ଜମି ବୋଲି ଉଠାଇ ଦେଇଛନ୍ତି। ଆମକୁ ମଶାଣି ଗୋଟେ ଦରକାର ଅଛି, ଆବଶ୍ୟକ ନିହାତି କେମିତି ବି।
ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାକଘରେ ବିଳମ୍ବରେ ଆସୁଛନ୍ତି ଡାକ ପରିଚାଳକ। କୋରାପୁଟ ଜିଲ୍ଲା ଲମତାପୁଟ ଅନ୍ତର୍ଗତ ମାଛକୁଣ୍ଡ ଉପ ଡାକଘର ପୋଷ୍ଟ ଅଫିସକୁ ବହୁ ଦିନରୁ ବିଳମ୍ବରେ ଆସୁଛନ୍ତି ଡାକ ପରିଚାଳକ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କରୋନା କଟକଣା ସରକାରୀ ନିୟମ ଅନୁଯାୟୀ 9 ଘଣ୍ଟା 30 ମିନିଟ୍ ସମୟରେ କାର୍ଯ୍ୟ ଆରମ୍ଭ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଅଫିସ ଖୋଲା ହେଲେ ସୁଦ୍ଧା ପୋଷ୍ଟମାଷ୍ଟର ବାବୁ ରହୁନାହାନ୍ତି କି ଠିକ୍ ସମୟରେ ଆସୁନାହାନ୍ତି। ବ୍ୟାଙ୍କ କିସ୍ର ବର୍ତ୍ତମାନ ରେଜିଷ୍ଟର ପୋଷ୍ଟ କରିବାକୁ ପଡୁଛି ବା ଡାକଘରେ ସୁକନ୍ୟା ଆକାଉଣ୍ଟ ଖୋଲିବା ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସୁବିଧା ମଧ୍ୟ ଅଛି। ହେଲେ ଯେଉଁ ସମୟ ପର୍ଯ୍ୟନ୍ତ ଡାକ ପରିଚାଳକ ଡାକଘରେ ନ ପହଞ୍ଚିବେ, ସେତିକି ସମୟ ପର୍ଯ୍ୟନ୍ତ ଡାକଘର ସମସ୍ତ ପ୍ରକାରର କାମ ଠପ୍ ହୋଇ ପଡ଼ି ରହୁଛି। କୌଣସି ପ୍ରକାର କାମ ହେଉନାହିଁ। ଏଥିପାଇଁ ବହୁ ସମସ୍ୟା ସାମ୍ନା କରିବାକୁ ପଡୁଛି। ଦୂରରୁ ଆସୁଥିବା ଗ୍ରାହକମାନେ କାମ ନ ହେବାରୁ ନିରାଶରେ ଫେରି ଯାଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଡାକ ଅଧିକାରୀଙ୍କ ମନମୁଖିଆ କାର୍ଯ୍ୟ ଅଭିଯୋଗ ପାଇଁ ଆମ ପ୍ରତିନିଧି ପଚାରିବାରୁ ସେ କହିଥିଲେ, ମୁଁ ତଥ୍ୟ ଦେବିନି, ଆପଣ ଯାହା କରିବାର ଅଛି କରନ୍ତୁ ଏବଂ ଯାହା ଲେଖିବାର ଅଛି ଲେଖନ୍ତୁ। ଏହି ଅଧିକାରୀଙ୍କ ଏକଛତ୍ରବାଦ କାର୍ଯ୍ୟକୁ ଉପରସ୍ଥ ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋର ତ ଆଜିକି 3-4 ଦିନ ହେଲାନି, ମୋର ପୋଷ୍ଟାଲର କାମ ଗୋଟେ ହେଉଛି। ପୋଷ୍ଟାଲର ଷ୍ଟାଫ୍ ନଥାଉଛନ୍ତି, ଚାବି ବି ଖୋଲୁନାହାନ୍ତି। ତ 10:30 ହେଲାନି। ଆଜିକି 3 ଦିନ ହେଲାନି, ପୋଷ୍ଟ ମାଷ୍ଟର ନାହିଁ କି ସେ ପୋଷ୍ଟାଲର ଚାବି ବି ଖୋଲା ହେଇପାରୁନାହିଁ। ଆଉ ଆମର ଏ ଅଞ୍ଚଳର ଲୋକ ପୋଷ୍ଟ ଅଫିସକୁ ଆସିକି ବହୁତ ଅସୁବିଧା ପଡ଼ୁଛନ୍ତି। ବହୁତ ଦୂରରୁ ଚାଲି ଚାଲି ବାଟ ଆସିକି ଯାଉଛନ୍ତି, ପୋଷ୍ଟ ମାଷ୍ଟର ବି ଆସୁନାହାନ୍ତି। ପୋଷ୍ଟ ମାଷ୍ଟର କୋ ଗାଁର ଆମ ଜଣା ନାହିଁ। କୋରାପୁଟରେ ଆସୁଛନ୍ତି ବୋଲି କହୁଛନ୍ତି ଯେ ସବୁବେଳେ ରହିବା କଥା, ତାଙ୍କୁ କ୍ୱାର୍ଟର ଦିଆହେଇଛି। ହଁ, ଘର ଦିଆହେଇଛି। ତାଙ୍କର ଅଫିସ ସାଇଡ଼ରେ ଆଗେ ତାଙ୍କ ଘର ଅଛି। ତାଙ୍କେ କେବେ ରହୁଛନ୍ତି, କେବେ ନାହିଁ। ପତ୍ର ସବୁ ବାନ୍ଧା ବାନ୍ଧି କରୁଛୁ, ଆଉ କେବେ ଉଠେଇବୁ, କେତେ ବାଲାନ୍ସ ଅଛି କ'ଣ ପଚାରିଲା ବେଳକୁ ମାଷ୍ଟର ନଥାଉଛନ୍ତି କି ଅଫିସ କବାଟ ବି ଖୋଲା ନାହିଁ।
ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 7 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ସହ ଟ୍ରାକ୍ଟର, ଅଟୋ ଓ ଟ୍ରକ୍ ସହ ଗିରଫ 6 ଜଣ ବ୍ୟକ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପୋଲିସକୁ ଆଉ ଏକ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ଟ୍ରାକ୍ଟର, ଅଟୋ ଓ ଟ୍ରକ୍ ସହ 7 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ଜବତ। ବିଶେଷ ସୂତ୍ରରୁ ସୂଚନା ପାଇ ମୁନିଗୁଡ଼ା ଥାନା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ମାଳି ଡେପାଗୁଡ଼ା ନିକଟରେ ପହଞ୍ଚି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଲୋଡ୍ କରୁଥିବା ସମୟରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବା ସହ ଟ୍ରାକ୍ଟର, ଅଟୋ ଓ ଟ୍ରକ୍ ସହ 7 କ୍ୱିଣ୍ଟାଲ 80 କେଜି ଗଞ୍ଜେଇକୁ ଜବତ କରିଥିଲା ମୁନିଗୁଡ଼ା ପୋଲିସ। ତେବେ ଜବତ କରିଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 78 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଚାଲାଣକାରୀଙ୍କ ମଧ୍ୟରେ ଜବତ ଟ୍ରକ୍ର ମାଲିକ, ଡ୍ରାଇଭର ଓ ସ୍ଥାନୀୟ 4 ଜଣ ବ୍ୟବସାୟିକ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଟ୍ରକ୍ଟି ବିଶାଖାପାଟଣାରୁ ରାଜସ୍ଥାନକୁ ଯାଉଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲେ। ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମନ୍ତ୍ରୀ। ବାଲିକୁଦା ବ୍ଲକ ଅଧୀନସ୍ଥ ତଣ୍ଡିକୁଳ ପଞ୍ଚାୟତ ଅଫିସ ନିକଟସ୍ଥ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନ, ବକ୍ରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ମାନ୍ୟବର ସୂଚନା ଓ ଲୋକସମ୍ପର୍କ, ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ସରପଞ୍ଚ ଲୋକନାଥଙ୍କ ସମେତ ପଞ୍ଚାୟତ କର୍ମୀ, ମହିଳା ଗୋଷ୍ଠୀ ସଦସ୍ୟମାନେ ସହାୟତା କରିଥିଲେ। ଏଥିସହ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ରକ୍ତ ସଙ୍କଟକୁ ଦୂର କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ସହାୟତାରେ ବାଲିକୁଦା ବ୍ଲକ ଅନ୍ତର୍ଗତ ତଣ୍ଡିକୁଳ ପଞ୍ଚାୟତର ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ମାନ୍ୟବର ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସଂଗଠକ ଶ୍ରୀ ତାପସ ରଞ୍ଜନ ନାୟକଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। ଏହି ଶିବିରରେ ସେଣ୍ଟ୍ରାଲ ରେଡକ୍ରସ କଟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ବ୍ଲକ ସଭାପତି ସମେତ ସରପଞ୍ଚ, ସମିତି ସଭ୍ୟ ଓ ଯୁବ ଛାତ୍ର ନେତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ଧୁକ ତିଆରି ଅଭିଯୋଗରେ ଜଣେ ଗିରଫ, ଦୁଇଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବହୁ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଇଘର ପୋଲିସକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ରାଇଘର ପୋଲିସ ରାଇଘର ଥାନା ଅନ୍ତର୍ଗତ ହଡ଼ିଗାଁ ପଞ୍ଚାୟତର ମାଣ୍ଡିଆବେଡ଼ା ଗ୍ରାମରେ ଚଢ଼ାଉ କରି ସଂଗ୍ରାମ ଲୋହରା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିବା ସହ ତାଙ୍କ ଘରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ ସହ ଛଅଟି ବ୍ୟାରେଲ ପାଇପ୍, ଟ୍ରିଗର ଛଅଟି, ଚାରିଟି ସେଫ୍ଲୁ ଲୋକ୍, ଚାରିଟି ହାତୁଡ଼ି ସହ ଦୁଇଟି କିପ୍ୟାଡ୍ ମୋବାଇଲ ଜବତ କରାଯାଇଛି। ଏନେଇ ରାୟଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 72ତମ ବନ ମହୋତ୍ସବ ପାଳିତ। କୋଭିଡ କଟକଣା ମଧ୍ୟରେ ନବରଙ୍ଗପୁର ସ୍ଥିତ ନୂତନ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବନ ବିଭାଗର ଏସିଏଫ୍ ଶ୍ରୀ ଧନଞ୍ଜୟ ମହାପାତ୍ର, ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ସମେତ କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀ, କୋର୍ଟ କର୍ମଚାରୀ ଓ ଜଙ୍ଗଲ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ସମସ୍ତ ଅତିଥି ଓ କର୍ମଚାରୀମାନଙ୍କ ଦ୍ୱାରା ଅଁଳା, ଆମ୍ବ, ଜାମୁ, ଲେମ୍ବୁ, ପିଆଶାଳ ସମେତ 150 ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।